ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ପତାକା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଆ ଅସ୍ମିତା ସହ ଶିଖର ଛୁଇଁବା ଲକ୍ଷ୍ୟ। ପରେଡରେ ସାମିଲ ହେଲେ 58ଟି ଟ୍ରୁପ୍। ଯୁକ୍ତ 3 କଲେଜରୁ ଅଲଗା ହେବ ଯୁକ୍ତ 2। ରାଜ୍ୟର ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ ଯୁକ୍ତ 2 ଓ ଯୁକ୍ତ 3 ଅଲଗା ହେବ। ଯୁକ୍ତ 3 ଶିକ୍ଷାର ମାନ ବୃଦ୍ଧି ଲାଗି ଜରୁରୀ ବୋଲି କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଖୁବ୍ ଶୀଘ୍ର ଖୋଲିବ ମାଲକାନଗିରିରେ ବନ୍ଦ ଥିବା କ୍ରୀଡ଼ା ହଷ୍ଟେଲ। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାର ପ୍ରତିବାଦ। ଆନ୍ଦୋଳନକୁ ଓହ୍ଲାଇଲେ ଏସ୍ସିବି ଜୁନିୟର ଡାକ୍ତର। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସବୁ ସେବା ବନ୍ଦ। ନ୍ୟାୟ ନ ମିଳିଲେ 72 ଘଣ୍ଟା ପରେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ। ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜଧାନୀରେ କେବେ ପଡ଼ିବ ମୁକୁଳା ଡ୍ରେନ୍ରେ ସ୍ଲାବ୍? ପ୍ରଥମ ପର୍ଯ୍ୟାୟରେ 72 କିଲୋମିଟର ଡ୍ରେନ୍ରେ ସ୍ଲାବ୍ ପକାଇବାକୁ ନିଷ୍ପତ୍ତି। ବିଏମ୍ସି ଅଧୀନରେ ସବୁ ଡ୍ରେନ୍ ନଥିବାରୁ ସମସ୍ୟା ହେଉଥିବା କହିଲେ ସିଟି ଇଞ୍ଜିନିୟର। ନଭେମ୍ବର ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ।